ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ମୁଁ ଜ୍ୟୋତି। ମୋ ଚ୍ୟାନେଲର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁଅ ଏଠି ମୋର ମାଛମାନଙ୍କୁ ଦାନା ଦେଉଛି, ଖାଇବାକୁ ଦେଉଛି। ଆଉ ଏଠି ଯେଉଁ ଆମ ନୂଆ ଘର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ବର୍ତ୍ତମାନ ତ ବର୍ଷା ପାଇଁ କାମ ବନ୍ଦ ହେଇଛି। ଆଉ ଏଇଠି ଯେଉଁ ଟାଙ୍କିରେ, ଯେଉଁ ପାଇଖାନା ଟାଙ୍କିଟା ଆମର ଯେଉଁଟା, ସେଟାରେ ପାଣି, ବର୍ଷା ପାଣି ଜମିଯାଇଛି। ଆଉ ତାର ଏଇ ଯେ କଭରଟେ ତା ଜଏଣ୍ଟ କରାହେଇନାହିଁ, ଆଉ ତେଣୁକରି ଉପରୁ ବି ଯାହା ବର୍ଷା ପାଣି ପଡ଼ିଛି, ତାପରେ ସାଇଡ଼୍ ଆଡ଼ୁ ବି ଝରି ଯାଇଛି। ଏଇଟା ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ତ, ଆଉ ପାଣି ଜମିଗଲା ବେଳକୁ ଠିକ୍ ସେଇ ସମୟରେ ସେଇପଟେ ରାସ୍ତା ପଟେ ଗୋଟେ ମାନେ ଯାଆଁଳା ମାଛ, ଯେଉଁଟା ମାଛ ଚାଷ କରିବା ଲାଗି ସବୁ ବିକ୍ରି ହେବାକୁ ଆସିଥିଲା। ଆଉ ସେଇଠୁ ପୁଅ ତ କହିଲେ, ବାପା, ଏଟା କିଣିବା ଦେଇକି। ସେଇଠୁ ସେ କିଣିକି ଏଠି 30ଟା ଛାଡ଼ିଛନ୍ତି ମାଛ। ସେ ତା ବାପାଙ୍କୁ କେବେଠୁ କୁହେ ଯେ ବାପା, ମାଛ ଛାଡ଼ିବ, ମାଛ ଛାଡ଼ିବ। ଦେଖେ, ଏଇଠି ସେ ବାହାଲ ମାଛ ଦେଇଛନ୍ତି। ଆଉ ତାପରେ ଦେଖନ୍ତୁ, ସବୁକୁ ସେ ମାନେ ଟାଇଟ୍ ସେ ସବୁ ଇଟା ଜାକିକି ସେ ପଳେଇ ଆସୁଛି। ଏଇ ଘରଟା ଆମ କନଷ୍ଟ୍ରକ୍ସନ୍ ଖିଆ ସରିଗଲା, ଏତିକି ବାସନ ମଜା ବି ସରିଗଲା ମୋର। ସବୁଠୁ ଟଫ୍ କାମଟା ମୋର ସରିଗଲା। ମୋ ବେକଟା ଫାଙ୍କା ଅଛି। ଆମେ ଖରାକୁ ଦେଖିକି ସବୁ କପଡ଼ା ସବୁ ଆମେ ଟେକି ଦେଇଥିଲୁ, ମାନେ ଦୌଡ଼ିକି ପୁରା ଟେକି ଦେଇଥିଲୁ। ପୁଣି ଆଉ ଥରେ ଏତିକି ଖରା, ଗହମକୁ ପୁରା ଅଧା ଖିଆରେ ଦୌଡ଼ିକି ଗହମ ଟେକିଛି ମୁଁ। ଆଉ ଦେଖିଲା ବେଳକୁ ଏତିକି ଖରା ହେଲା। ପୁଣି ଆଉ ଥରେ ଖାଇକି ପୁଣି କପଡ଼ା ଆହୁରି ବାହାରକୁ ବାହାର କଲି। ଖାଇସାରିକି ଗହମ ଅଧା ଆଉ ଗୋଟେ ରକମ ପୁରା ଶୁଖିଯାଇଛି। ଏଇଟା ଆମର ପୁରୁଣା ଘର। ମନ୍ଦାର ଡାଳ କାଟିବାରେ ବ୍ୟସ୍ତ, ଯେଉଁ ମନ୍ଦାର ଡାଳଟା କି ସେ ମରି ଆସିଲାଣି ଗଛଟା, ତାକୁ ଏଇଟାରେ କହୁଛି ଲଗେଇବ। ଏଇଟା ହବ କି ବବଲୁ? ଏଁ, ବଞ୍ଚିଛି। ସେ ଏଇ ଜାଗାଟାରେ ଲଗେଇବ, ଏଇଟା ଏଇ ପାଚେରୀ କଡ଼ରେ ସେ ଲଗେଇବ ପୁରା। ତ ଦେଖ, କାଟି ଚାଲିଛି। ତ ଶୋଇ ଉଠିଛି, ମୋ ମୁହଁ ପୁରା ଫୁଲି ଯାଇଛି। ଏଇଟା ହେଉଛି ଇଭିନିଂର ସମୟ, 6 ପାଖାପାଖି ସମୟ। ଏଇଟା ଆମର ଓପନ୍ ବାଥରୁମ୍ ପାଖକୁ ମୁଁ ଆସିଛି। ଏଇଟା ଓପନ୍ ବାଥରୁମ୍, ପାଇପ୍ ଲାଗିଛି। ଏ ପାଇପ୍ରେ ବର୍ତ୍ତମାନ ପାଣି ଆସୁନି। ଏଠି କ'ଣ ହେଉଛି ଏଠି? ଏଇ ଏଠି ସାବଧାନ ସେ ରହିଥିବୁ। ଏଠି ଏ ବର୍ଷା ଦିନ ମୁଁ କହିଦେଉଛି, କିଛି ଜନ୍ତୁ ଫନ୍ତୁ ଥିବ ଭିତରେ। ଏପଟେ ସବୁ ହଳଦୀ ଗଛ ଲାଗିଛି। ଏଇଟା ହେଉଛି ଉଲ ଗଛ, ଉଲ। ଏଇଟା ଦେଖିଦିଅନ୍ତୁ, ଉଲ ଗଛ, ଉଲ। କେତେ ଜୋସ୍ ସେ କଟା ଚାଲିଛି। ଓହ, ତା ଜୋସ୍ ଦେଖନ୍ତୁ। ଏବେ ଏଠି ସେ ପୁଅ ପାଖରୁ ବାହାରିକି ହଠାତ୍ ମନେ ପଡ଼ିଗଲା ବାଡ଼ିକୁ ଯିବି। ଆଉ ଏ କୁକୁଡ଼ା ଆମକୁ ଦେଖିକି ଏତିକି ଦୌଡ଼ିଛନ୍ତି। ଆମେ ଆସୁଛୁ ସେପଟୁ ମା ପୁଅ। ସେଠୁ ହଜବେଣ୍ଡ ତ ବାଡ଼ିରେ ଅଛନ୍ତି। ମୁଁ ଭାବିଲି କିଛି ପରିବା ବି ନେଇ ଆସିବି ରାତିକା ପାଇଁ, ଆଉ ଆସିଲା ବେଳେ କ୍ଷୀର ବି ନେଇ ଆସିବି। ଆଉ ହଜବେଣ୍ଡ କହିଥିଲେ ଶୀଘ୍ର ଯିବ ଜାମୁକୋଳି ବିଛେଇବା ଲାଗି, କାହିଁକିନା ଆମ ବାଡ଼ିରେ ଯେଉଁ ଜାମୁକୋଳି ଗଛ ଅଛି, ଆପଣଙ୍କୁ କେବେ ଦେଖେଇଦିଏ ଆମ ଜାମୁକୋଳି ଗଛ। ସେ ଡାଇବେଟିସ୍ ପେସେଣ୍ଟ ତ, ତେଣୁକରି ସେ ଜାମୁକୋଳି ଯାଆନ୍ତି, ଜାମୁକୋଳି ବିଛାନ୍ତି, ଖାଆନ୍ତି। ଦେଇ ସେ କହିଥିଲେ ଯିବ ଜାମୁକୋଳି ବିଛେଇବା। ଆଉ ମୁଁ ଭୁଲି ଯାଇଛି ପୁଅ ସହିତ କଥା କହୁ କହୁ। ତାପରେ ସେଇଠୁ ସାନ ପୁଅ ମନେ ପକେଇଲେ, ମମି, ଶୀଘ୍ର ଚାଲ ଯିବା ଜାମୁକୋଳି ଆଣିବା ପାଇଁ। ତାପରେ ଏଇଟା ହେଉଛି ଆମ ମେନ୍ ରୋଡ଼ରୁ ଟିକେ ଗଳି ରାସ୍ତାଟା ଭିତରକୁ ଏଇଟା ଆସିଛି। ଆଉ ମେନ୍ ରୋଡ଼ ପାଖରେ ଆମ ବାଡ଼ି, ଆଉ ଯେଉଁ ନୂଆ କନଷ୍ଟ୍ରକ୍ସନ୍ ହେଉଛି ସେଇ ଘରଟା ସେଇ ମେନ୍ ରୋଡ଼ ସାଇଡ଼୍ରେ ଅଛି। ଏଇଟା ଆମେ ପୁରା ମେନ୍ ରୋଡ଼କୁ ଉଠିଗଲୁ। ଆଉ ସେଇଠି ଟିକେ ଲେଟ୍ ହେଇଗଲା। ମୋ ଜଣେ ନାତି, ମୁଁ ତ ଏଠି ଗାଁରେ ଜେଜେମା ବି ହେଇଯାଇଛି, ସେ ଜଣେ ପୁତୁରାଙ୍କ ପୁଅ ସହିତ ଭାରି ଦେଖିବାକୁ ବି ସୁନ୍ଦର, ପୁରା ଗୁଲଗାଲିଆ। ତାକୁ ଗେଲ କରି କରି ପୁରା ଲେଟ୍ ହେଇଗଲା। ଏଇଟା ଦେଖନ୍ତୁ, ମେଘ ବି ସେତେବେଳକୁ ଉଠେଇଲାଣି, ଆଉ ଗାଈ ଛେଳି ସବୁ ଘରକୁ ସବୁ ପଳେଇ ଆସିଲେଣି। ଆଉ ଆକାଶରେ ପୁରା ମେଘ ଭର୍ତ୍ତି ହେଇଗଲାଣି। ଏତିକି ପୁଅ ସହିତ କହୁଛି, ଶୀଘ୍ର ଶୀଘ୍ର ଚା ଯିବା ବାଡ଼ିକୁ ଚା। ଆଉ ତାପରେ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ସେଠି ମୋତେ ପାଟି କରୁଛନ୍ତି, ଏଇ ଆସନି ଆସନି ଏପଟେ, ସେ ଗଛ ସବୁ ନୂଆ ବାହାରିଛି, କାଳେ ମୁଁ ଦେଖିପାରିବିନି, ମାଡ଼ିଦେବି ବୋଲି। ତେଣୁକରି ମୋତେ ସେ ପାଟି କରୁଛନ୍ତି ସେପଟୁ, ତୁମେ ଆସନି, ତୁମେ ସାଇଡ଼୍ ହେଇକି ପଳାଅ ଯାଅ। ଆଉ ଏଇସବୁ ଦେଖନ୍ତୁ, ଏଇଟା ହଜବେଣ୍ଡ କେମିତି ଜାମୁକୋଳି ସବୁ ବିଛେଇଛନ୍ତି। ଆଉ
ଟିକେ ମିଠା ମିଠା ଆସିଲା। ଆଉ 2 ଦିନ ରଖିଦେଲେ ମିଠା ହେଇଯିବ।
ସେ ଜାଗା 2 ଦିନ ରଖିଦେଲେ ଠିକ୍ ହେଇଯିବ।
କେମିତି ଲାଗୁଛି?
କଷା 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 କଷା।
ଜାମୁକୋଳି ଖାଇପାରିବେ ଡାଇବେଟିସ୍।
ପୁଅର ମୁହଁଟାକୁ ଦେଖନ୍ତୁ, ସେ କଷା ଲାଗୁଛି। ଆଉ କିଛିକା ମାନେ ଯେଉଁଗା ଟିକେ ବେଶୀ ପାଚିଛି ସେ ମିଠା ଲାଗୁଛି, ଆଉ ଯେଉଁଗା ଟିକେ ଅଳ୍ପ ପାଚିଛି ସେ କଷା ଲାଗୁଛି। ତେଣୁ ଦିନେ 2 ଦିନ ରଖିଦେଲା ପରେ ସେ ଜାମୁକୋଳି ସେ ମିଠା ହେଇଯିବ। କଷା ଲାଗୁଛି ବୋଲି ସେ ସେ ଚଲେଇଛି। ଆଉ ହଜବେଣ୍ଡ ମୋତେ ମନା କରୁଛନ୍ତି, ତୁମେ ଏପଟ ସେପଟ ଯାଅନି, ମୋ ଗଛ ସବୁ ମାଡ଼ିଦେବ। ଆଉ ଏଠି ଜହ୍ନି ମୁଁ ଦେଖୁଛି କେଉଁଠି କ'ଣ ଫଳିଛି। ମୁଁ ତ ଆସିଥିଲି, ମୋର ମେନ୍ ଉଦ୍ଦେଶ୍ୟ ଜହ୍ନି ନେବା ପାଇଁ। ଆଉ ଏଠି ସବୁ ଶାଗ ଗଛ, କଳମ ଶାଗ, ଯେଉଁଟାକି ସେ ଏବେ ବୁଢ଼ା ହେଇଗଲାଣି, ଶୁଖିଗଲାଣି ସବୁ, ଆଉ ଖାଆନ୍ତିନି। ଏଇ ଦେଖନ୍ତୁ, ହଜବେଣ୍ଡ ସବୁ ଭେଣ୍ଡି ତୋଳିକି ଦେଉଛନ୍ତି।
ପୁରା ହେଇଛି ପୁରା ଦେଖ। ତୁ ଆସିଲେ ଡେଲି ଏମିତି ମିଳିଯାଏ ଟିକେ ଅଧେ। ହଁ, ନାବାଳକ ଏ ଟିକେ ଟିକେ ତ ଏକା ହେଇଯିବ। ଏକା ଏଇଟା ଗୋଟେ ଏକ୍ସଟ୍ରା ରଖିଲା ପରେ ଏକା କିଛି ନାବାଳକ ନୁହେଁ, କହୁଛନ୍ତି ନାବାଳକ। ଦିଅ, ଏତେ ବୁଢ଼ା ହେଇଗଲାଣି। ଏଇ ସାଇଜ୍କା ଭଲ ଲାଗୁଛି, କିନ୍ତୁ କହୁଛନ୍ତି ଯେ ଯେତେ ବାଡ଼ିକୁ ଆସିବ ମୋ କିଛି ରଖିତେ ଦେବନି, ବାଡ଼ିରେ କିଛି ରଖିଦେବନି।
ମୋର ଆପଣ ତ ଦେଖିବେ, ଭିଲେଜର ସାଧାରଣତଃ ଟିକେ ଏମିତି କାଦୁଅ ମାଦଅ ଥାଏ। ଆଉ ଦେଖିଦେଲେ ତ ବତକ ସବୁ। ଆଉ ସେଇ ସାଇଡ଼୍ରେ ଏବେ ଆମେ କ୍ଷୀର ଆଣିବା ପାଇଁ ଯାଉଛୁ, ଆଉ କ୍ଷୀର ନେଇକି ଘରକୁ ଯିବି। ସେଇ ଘରଟାରେ କ୍ଷୀର।
ଦେଖନ୍ତୁ, ମୁଁ କ୍ଷୀରକୁ ଗରମ କରିବାକୁ ଦେଇଛି, ସେ କ୍ଷୀରକୁ ଢାଙ୍କି ଦେଇଛନ୍ତି। ଆଉ ଢାଙ୍କି ଦେଲେ କ୍ଷୀର ପୁରା ଉତରି ଗଲାଣି। ଆଉ ସେ ପୁଅ ସାନ ପୁଅ ଚଲେଇଛି, ସେ ଆଉ ଶୀଘ୍ର କହିପାରୁନି, ପାଟିରେ ପାଣି ପୁରେଇଛି। ଆଉ ତାର ଟିକେ ପାଟି ଟିକେ ଲାଗେ, ଆଉ ସେଇଟା ଲାଇଫ୍ରେ ଗୋଟେ ଦୁଃଖ ଆମ ପାଇଁ। ତଥାପି ପାଟି ଠିକ୍ ହେଇଯିବ, ବହୁତ ପରିମାଣରେ ଠିକ୍ ହେଇଗଲାଣି। ଆଉ ଡକ୍ଟର ବି କହୁଛନ୍ତି ପୁରା ଠିକ୍ ହେଇଯିବ।
ହେଇ ଦେଖନ୍ତୁ, କ୍ଷୀର କେମିତି ମୋର ଉତରି ଯାଇଛି ପୁରା, ଜଣା ପଡ଼ୁନି। ଟିକେ ଟିକେ ଗଡ଼ି ଯାଇଛି କ୍ଷୀର ଟିକେ ଟିକେ। ସେ ମିକ୍ସ ଡାଲି ଏଠି ସିଝେଇ ଦେଇଛି। ଏବେ ତାର ମସଲା ସବୁ ଏଇନା ପ୍ରିପେୟାର କରିବି। ଚାଲନ୍ତୁ ଯିବା, ଏବେ ମସଲା ସବୁ ପ୍ରିପେୟାର କରିବା।
ଟିକେ ପାଣି ଦେଇଦେଲି। ପାଣି ଦେଇଦେଲେ ଲଙ୍କାଟା ଜମା ପୋଡ଼ିବନି।
ସବୁ ପିଆଜ ସବୁ, ପିଆଜଟା ଯେମିତି ଲାଲ ହେଇସାରିଲା, ସେଠି ଲଙ୍କାଗୁଣ୍ଡ ବି ପକାଇ ଦେଇଥିଲି। ତାପରେ ଲଙ୍କାଗୁଣ୍ଡଟା ପୋଡ଼ିଯିବ ତ, ସେଥିପାଇଁ ଲଙ୍କାଗୁଣ୍ଡ ପକାଇ ସାରିଲା ମାତ୍ରେ ହିଁ ମୁଁ ପାଣି ପକାଇଦିଏ। ଆଉ ପାଣି ପକାଇ ଦେଲା ପରେ ବି କଲର୍ ବି ଗୋଟେ ବହୁତ ଭଲ ଆସିଯାଏ। ଲଙ୍କା ବି ଜମା ପୋଡ଼େନି, ମାନେ ଯେଉଁ କାଶ ବି ହେବନି, ଆଉ ଲଙ୍କାଟା ବ୍ଲାକ୍ ବି ପଡ଼ିଯାଏନି। ଆଉ ତାପରେ ଏଠି ତ ସବୁ ମିକ୍ସ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଅଦା, ରସୁଣ, ଜିରା, ଧଣିଆ, ଟମାଟୋ ଗୋଟେ ମିଶେଇକି ସବୁକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ସବୁ ଲୁଣ ଦେଇକି ଟିକେ ଭଲ ଭାବରେ କଷିଦେବି, ଯାହାଫଳରେ ଲୁଣ ଦେଇଦେଲେ କ'ଣ ହେବ, ଶୀଘ୍ର ସିଝିଯିବ ମସଲା ଆଉ ପାଣି ବି ଛାଡ଼ିଦେବ, ତେଲ ପୁରା ବାହାରିଯିବ।
କ'ଣ ଯେ କ୍ରାଫ୍ଟ ପାଇଁ ସେ ବ୍ୟସ୍ତ ଅଛି ସେ। ଆଜି 2 ଦିନ ହେଲାଣି ସେ ଲାଗିଛି। ସେ କ'ଣ ତାର କ'ଣ କ୍ରାଫ୍ଟ କରୁଛୁ କେଜାଣି, 2 ଦିନ ହେଲାଣି ତ ଲାଗିଛି। ଖାଲି ସେ ଯାଉଛି ସେଠି, ସେ ସିଲେଇ ମେସିନ୍ଟା ଅଛି ସେଠି, କଇଁଚି ଅଛି, ସେ କଇଁଚି ପାଖକୁ ଯାଉଛି, ଆସୁଛି। ତା କ'ଣ ଏ ତରକାରୀ ଏଇନା ଫୁଟୁଥିବା ଅବସ୍ଥାରେ ମୁଁ ଟିକେ ଅନା ଏବେ ଅଟା ଦଳିଦେବି। ସବୁବେଳେ ମୋ ପାଖରେ। ହଁ, ଏବେ ଚାଲନ୍ତୁ ଅଟା ଦଳିଦେବି। ଆପଣମାନେ ଭାବୁଥିବେ ଇଏ ପଢ଼େନି ନା, ଇଏ ପଢ଼େ, ପଢ଼ୁଥାଏ, ଖେଳୁଥାଏ। ଆଉ
ଏଠି ମୁଁ ବସି ବସିକି ଅଟା ଦଳିଥିଲି। ଆଉ ବସି ବସି ଦଳିଲେ ମାନେ ଆଣ୍ଠୁ ଟିକେ ପେନ୍ ହୁଏ, ଆଉ ଅଟାରେ ବି ବହୁତ ଭଲ ପ୍ରେସରଟା ପଡ଼େ, ଆଉ ଅଟା ବି ସଫ୍ଟ ହୁଏ, ଆଉ ରୁଟି ବି ବହୁତ ସଫ୍ଟ ହେଇଯାଏ। ମୁଁ ଏଇଠି ଟିକେ କିଛି ସେକିଦେବି, ଆଉ କିଛି ବେଲିକି ପୁଣି ଆଉ କିଛି ସମୟ ପରେ ଆଉ ଟିକେ ସେକିଦେବି। ଏଇ ଟାଇପ୍ର ମୁଁ କରି ଚାଲେ। ଆଉ
ଆଜିକା ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଲା, ଲାଇକ୍ ନିହାତି କରିବେ, ସେୟାର ବି କରିବେ, ଆଉ ସବସ୍କ୍ରାଇବ୍ ତ କରିବାକୁ ଜମା ଭୁଲିବେନି। ଗୁଡ଼୍ ନାଇଟ୍। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।